ହେ ଈଶ୍ୱର, ତୁମେ ଯଦି କେବେ ମୋତେ ବିପଦ ଦେବାକୁ ଚାହଁ, ତେବେ ମୋର ସବୁକିଛି ଛଡ଼ାଇ ନେବ, ହେଲେ କେବଳ ଆଶାଟିକୁ ମୋ ପାଇଁ ଛାଡ଼ିଦେବ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନହେଲେ ଆପଣ ଏହି ଅମୂଲ୍ୟ ଶିକ୍ଷାଟି ପାଇପାରିବେ ନାହିଁ। ଜାପାନରେ ଘଟିଯାଇଥିବା ଏହା ଏକ ନିରାଟ ସତ୍ୟ ଘଟଣା। 10 ବର୍ଷ ପୁରୁଣା ଗୋଟିଏ ଘରେ ଥିବା କାନ୍ଥକୁ ଭାଙ୍ଗି ସାମାନ୍ୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଗଲା। ହଠାତ୍ ଶ୍ରମିକମାନେ ଦେଖିବାକୁ ପାଇଲେ ଯେ କାନ୍ଥ ଭିତରେ ଥିବା ଗୋଟିଏ ଝିଟିପିଟି ପଶି ରହିଛି। ତାକୁ ଜୀବନ୍ତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଘର ମାଲିକ ମଧ୍ୟ ଏହାକୁ ଦେଖି ଅବାକ୍ ହୋଇଗଲା। 10 ବର୍ଷ ପୂର୍ବେ ଜଣକୁ କାନ୍ଥ ଭିତରେ ପୋତି ଦିଆଯିବ, ଆଉ ସେ 10 ବର୍ଷ ଜୀବନ୍ତ ରହି ପଦାକୁ ଆସିବା କମ୍ ଅଦ୍ଭୁତ କଥା ନୁହେଁ ତ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏ ଝିଟିପିଟିକୁ ଅନ୍ନ ଜଳ ଦେଉଥିଲା କିଏ? କିଛି ସମୟ ମଧ୍ୟରେ ସମସ୍ତଙ୍କ ଆଖି ଖସି ହୋଇଗଲା ଆଉ ଏକ ଝିଟିପିଟି ପାଟିରେ ଖାଦ୍ୟ ଧରି ତା ପାଖକୁ ଦୌଡ଼ି ଚାଲି ଆସୁଥିବାର। ସମସ୍ତେ ଲକ୍ଷ୍ୟ କଲେ, କାନ୍ଥରେ ଥିବା ଛୋଟ ଏକ ଛିଦ୍ର ଜରିଆରେ ସେ ତାକୁ ଖାଦ୍ୟ ଦେଇ ଚାଲିଗଲା। ଏକଥା ଭାବି ସମସ୍ତଙ୍କ ରୋମ ଟାଙ୍କୁରି ହୋଇ ଉଠିଲା ଯେ ଦୀର୍ଘ 10 ବର୍ଷ ଧରି ପ୍ରତିଦିନ ସେ ଝିଟିପିଟି କାନ୍ଥ ମଧ୍ୟରେ ପଶି ରହିଥିବା ଆର ଝିଟିପିଟିକୁ ଜୀବନ୍ତ ଦେଖିବା ସକାଶେ ଖାଦ୍ୟ ଆଣିଦେଉଥିଲା। ଏଠାରେ ଏକଥା କୁହାଯାଇପାରେ ଯେ କେବଳ ଆଶା ଜରିଆରେ ଏତେ ବର୍ଷ ଧରି ସେ ନିଜର ସାଥୀ ଝିଟିପିଟିକୁ ଜୀବନ୍ତ ଦେଖି ଆସୁଛି କହିଲେ ଚଳେ। ଏହି ଅଦ୍ଭୁତ କାହାଣୀଟି ଆମକୁ ଏକ ଅମୂଲ୍ୟ ବାର୍ତ୍ତା ଦେଇଥାଏ ଯେ ଯେପର୍ଯ୍ୟନ୍ତ ଜୀବନର ଶେଷ ନିଶ୍ୱାସ ବାକି ଥିବ ଓ ଶ୍ୱାସକ୍ରିୟା ଆଜାତ ହେଉଥିବ, ସେ ପର୍ଯ୍ୟନ୍ତ ଜୀବନର ଆଶା ବଳବତ୍ତ ଥିବା ଉଚିତ। ଏହାକୁ କହନ୍ତି, ଆଶା ଅଛି ବୋଲି ତ ଜୀବନ ଅଛି। ଆପଣଙ୍କର ଆଶା ଓ ବିଶ୍ୱାସ ଅନ୍ୟମାନଙ୍କୁ ମଧ୍ୟ ନୂତନ ଜୀବନ ପ୍ରଦାନ କରିପାରିବ। ବନ୍ଧୁଗଣ, ଅର୍ଥାଭାବ ଠାରୁ ବଡ଼ ବିପତ୍ତି ହେଲା ଆଶାର ଅଭାବ। ଯଦି ଆପଣଙ୍କ ମଧ୍ୟରେ ଆଶା ବଳବତ୍ତ ଥାଏ, ଆପଣ ଆଶାବାଦୀ ହେଇଥାନ୍ତି, ତେବେ ଆପଣ ଜୀବନରେ ସମୃଦ୍ଧି ପାଇପାରିବେ। ଆପଣଙ୍କଠାରେ ଆଶା ଥିଲେ ହିଁ ଜୀବନର କୌଣସି ସମ୍ଭାବନାକୁ ନେଇ ଚିନ୍ତା କରିପାରିବେ। କିନ୍ତୁ ଯଦି ଆଶା ହିଁ ରହିବନି, ତେବେ କୌଣସି ସମ୍ଭାବନାର ପ୍ରଶ୍ନ ଉଠିବ ନାହିଁ କହିଲେ ଚଳେ। ଏତଏବ ଆପଣ ଯେତେ ବିପତ୍ତି ଆସିଲେ ମଧ୍ୟ ସଦା ମନେ ରଖନ୍ତୁ ଯେ ପୃଥିବୀରେ କୌଣସି ବିପତ୍ତି ସ୍ଥାୟୀ ନୁହେଁ। ଏଣୁ ନିଜର ଆଶାକୁ ଜୀବନ୍ତ ରଖି ପ୍ରଯତ୍ନ ରଖନ୍ତୁ। ପ୍ରତି ରାତି ଶେଷରେ ସକାଳ ହେବ ହିଁ ହେବ, କିନ୍ତୁ ଉଦ୍ଯୋଗ ନ କଲେ କୌଣସି କାର୍ଯ୍ୟ ହାସଲ ହେବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ, ସେ ଝିଟିପିଟି ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ନିଜର ସାଥୀ ଝିଟିପିଟିକୁ ଜୀବନ୍ତ ଦେଖିବା ପାଇଁ ଖାଦ୍ୟ ଆଣି କଠିନ ପରିଶ୍ରମ କରୁଥିଲେ। ଯେହେତୁ ସେ ଖାଦ୍ୟ ଯୋଗାଉଥିଲା, ତେଣୁ ତା'ର ଆଶା ନିରର୍ଥକ ବା ବ୍ୟର୍ଥ ହେଲାନି। ପୃଥିବୀରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଘରେ ବସି ରହି ଭାଗ୍ୟ ଦିନେ ନା ଦିନେ ଖୋଲିବ ବୋଲି ବାଟ ଦେଖୁଥାନ୍ତି। ଅନେକ ଏଭଳି ଲୋକ ମଧ୍ୟ ଅଛନ୍ତି, ଯେଉଁ ଆଶା କରନ୍ତି, ହେଲେ ସେହି ଅନୁସାରେ କର୍ମ କରନ୍ତି ନାହିଁ। ଏଣୁକରି ଉଚ୍ଚ ସଫଳତା ପାଇବା ପାଇଁ ହେଲେ ଦୃଢ଼ ମନୋବଳ ଅନୁସାରେ ଆଶା ରଖି ନିଜ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସେହି ଅନୁସାରେ କର୍ମ କରିବା ବାଞ୍ଛନୀୟ।